କଳ୍ପନା ଛକରେ ବେଆଇନ ପାର୍କିଂ ଉପରେ ଚଢ଼ାଉ। ଡିସିପି ସାଗରିକା ନାଥ କଳ୍ପନା ଛକରେ ବେଆଇନ ଭାବରେ ପାର୍କିଂ କରାଯାଇଥିବା ଅଟୋ, କାର ଆଉ ଉଠା ଦୋକାନକୁ ତାଗିଦ କରିଛନ୍ତି। କଳ୍ପନା ଛକରେ ଟ୍ରାଫିକ୍ ଭିଡ଼ ହେବାର ମୁଖ୍ୟ କାରଣ ଅଟୋ ଏବଂ ଉଠା ଦୋକାନୀ। କୌଣସି ପରିସ୍ଥିତିରେ ଅଟୋଗୁଡ଼ିକୁ ରାସ୍ତା ଉପରେ ମନଇଚ୍ଛା ପାର୍କିଂ କରାଯାଇ ପାରିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅଟୋ ଚାଳକଙ୍କୁ ତାଗିଦ କରିଛନ୍ତି। ସେଭଳି ନୂଆରେ ଖୋଲିବାକୁ ଥିବା ଉତ୍କଳ କନିକା ମଲ୍ ସାମ୍ନାରେ ଖୋଲାଯାଇଥିବା ଉଠା ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପର୍ଟିକୁଲାରଲି ଟିକେ କ୍ରିଟିକାଲ ଛକ ଏଇଥିପାଇଁ, କାହିଁକିନା ଦୁଇଟା ବିଜି ଜଙ୍କସନ୍ ଏଇଠି, ଫାୟାର ଷ୍ଟେସନ ଜଙ୍କସନ୍, ସେଠି ରବି ଟକିଜ୍ ଛକ, ଦୁଇଟା ବିଜି ଜଙ୍କସନ୍ ୟା ମଝିରେ ପଡ଼ୁଛି। ତେଣୁକରି ଏଇଟା ଆମର ବହୁତ ହି ମେଜର କନସର୍ନ ଅଛି। ଆମର ଏଇ ଯେଉଁ ଏରିଆ ଗୁଡ଼ାକ ଆମର ନୋ ପାର୍କିଂ ଜୋନ୍ ଅଛି, ଆମେ ସେଟାକୁ ବହୁତ ଷ୍ଟ୍ରିକ୍ଟଲି ତାକୁ ଏନଫୋର୍ସ କରିବୁ। ଅଟୋବାଲାକୁ ଆମର ଜାଗା ଦିଆହେଇଛି, ସେମାନଙ୍କୁ କୁହାହେଇଛି ସେଇ ଜାଗା ରହିବା ପାଇଁ, ଆଜି ବୁଝାଯାଇଛି। କିଛି ଦିନ ପରେ ଯଦି ସେମାନେ ଜିନିଷଟାକୁ ଫଲୋ ନ କରିବେ, ତାହେଲେ ଆମର ଆକ୍ସନ୍ ନିଆଯିବ ତାଙ୍କ against. We want to decongest this entire area and hopefully ସମସ୍ତଙ୍କ ସହଯୋଗ ରହିଲେ ଆମେ ସେଟା ସକ୍ସେସଫୁଲି କରିପାରିବୁ।